ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ନୂଆ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ କେଉଁଠି ଅଛି, କାହିଁକିନା ମୁଁ ଆଜି ଗାଁକୁ ଆସିଥିଲି। ତ ଗାଁକୁ ଆସିବା ବାଟରେ ଆପଣମାନେ ଦେଖିପାରୁଥିବେ ଆଜି ଆମେ ଆସିଛୁ ଖଜୁରୀ କୋଳି ଦେଖିବା ପାଇଁ, ଖାଇବା ପାଇଁ ଆସିନୁ ଆଜି, କାହିଁକିନା ଆଜି ଟିକେ ଗାଁକୁ ଆସିବା ବାଟରେ ଆଜି ବର୍ଷା ଟିକେ ହେଇଯାଇଥିଲା। ତ ମୁଁ ଭାବିଲି କି ଖଜୁରୀ କୋଳି ଆକ୍ଚୁଆଲି ପାଚିଛି କି କଞ୍ଚା ଅଛି ଦେଖିବା ପାଇଁ ଆଜି ଆମେ ଆସିଛୁ। ଆଉ ମୋ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ସବୁ ଖଜୁରୀ କୋଳି ଗଛ ଗୁଡ଼ା ରହିଛି। ବଟ୍ ଆଜି ଆମେ ଦେଖିବା କି ମାନେ ଖଜୁରୀ କୋଳି ହେଇଛି କି ନାହିଁ। ଯଦି ହେଇଥିବ ଆମେ ନେକ୍ସଟ ଭିଡ଼ିଓରେ 100% ଯାଇକିରି ଖାଇବା, ଗଛ ଉପରକୁ ଯାଇକିରି ଖାଇକିରି ମଜା ନେବା। ଆଉ ଏବେ ତ ଆପଣ ଦେଖିପାରୁଥିବେ ଏଇଗୁଡ଼ା ମୁଁ ଗୋଟେ ଅଛି ରାଶିର ଫସଲ ଏଗୁଡ଼ା ଅଛି ଆମର। ଏଇଗୁଡ଼ା ଯେଉଁ ରହିଛି ଏଗୁଡ଼ା ସବୁ ରାଶି ବୁଣିଛନ୍ତି। ଆଉ ରାଶିର ଗଛ ଯାକ କେମିତି ଆପଣମାନେ ବି ଦେଖିପାରୁଥିବେ, ଏଇଗୁଡ଼ା ରାଶି। ଆଉ ଏବେ ଆମେ ଖଜୁରୀ କୋଳି ଗଛକୁ ଯିବା ଆଉ ଦେଖିବା, ଯଦି ଖଜୁରୀ କୋଳି ହେଇଥିବ ଆଜି କିଛିଟା ଖାଇବା। ବଟ୍ ଆମେ ନେକ୍ସଟ ଭିଡ଼ିଓରେ 100% ଗଛକୁ ଯିବା ଆଉ ଖାଇବା ଆଉ ମଜା ବି ନେବା। ଆଜି ଖାଲି ବର୍ଷା ହେଇଯାଇଥିଲା ତ ଖାଲି ଦେଖିବା ପାଇଁ ଆସିଛୁ, ଆକ୍ଚୁଆଲି ପାଚିଛି କି ନୁହଁ ଭିଜିଟ୍ ଖାଲି କରିବା, କାହିଁକିନା ଏଇ ସାମ୍ନାରେ ଅଛି ଆମର ଗଛ ଗୁଡ଼ାକ, ସେଗୁଡ଼ାକୁ ଯିବା, ଦେଖିବା, ମଜା ନେବା। ଆସନ୍ତୁ ଯିବା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ଯେଉଁ ଦୁଇ ଜଣ ଆମ ଗାଁର ପିଲା ରହିଛନ୍ତି, ସେମାନେ କୋଳି ସଂଗ୍ରହ କରୁଛନ୍ତି। ଆଉ ସେମାନଙ୍କୁ ପଚାରିବା, ଦେଖିବା କେମିତିକାର କୋଳି। ଜଗା, କିଛି ଟିକେ ଦେଖେଇବ କି ଜଗା? ଜଗା, ତ ଆପଣମାନେ ଦେଖିପାରୁଥିବେ ସେ କିଛି ଆମର କଲେକ୍ଟ କରିଛନ୍ତି। ମାଟି ଲାଗିଛି, କାହିଁକିନା ଆପଣମାନେ ଜାଣିଥିବେ କି ବର୍ଷା ହେଉଛି, ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହିଥିଲି। ଆଉ ଏଠି ଆମର ସନୋଜ ରହିଛନ୍ତି। ଆଉ ଏଇଟା ତ ହେଉଛି ଖଜୁରୀ କୋଳିର ଗଛଟା, ବଟ୍ ଆମେ ଆଜି ଗଛକୁ ଯିବାନି ମୁଁ, କାହିଁକିନା ମୁଁ ଆପଣମାନଙ୍କୁ ଆରମ୍ଭରୁ ହିଁ କହିଥିଲି କି ଆଜି ଆମେ ଜଷ୍ଟ ଭିଜିଟ୍ କରିବା ପାଇଁ ଆସିଛୁ। ଆଉ ଏଇ ସାଇଡ଼୍ରେ ହିଁ ରହିଛି ବହୁତ ଗୁଡ଼ାଏ ଗଛ, ବଟ୍ ଏଇଟା ହେଉଛି ମାନେ ନର୍ମାଲ୍ ଯେଉଁଟାକି ଛୋଟ ମାନେ ବଗିଚା ଟାଇପ୍ର କହିପାରିବା। ବଟ୍ ଆମର ସେ ଯେଉଁ ଭିତର ସାଇଡ଼୍ରେ ଅଛି ସେଇଟା ବହୁତ ବଡ଼ ଗୁଡ଼ାକ। ଜଷ୍ଟ ଆମେ ଆଜି ଇଭିନିଂ 5ଟାରେ ଆସିଛୁ, ତ ସେଇଥିପାଇଁ ଆମେ ଆପଣଙ୍କୁ ଖାଲି ଜଷ୍ଟ ଦେଖାଇବା ପାଇଁ ଆସିଯାଇଛୁ। ନେକ୍ସଟ ଆମେ କାଲି ଯେତେବେଳେ ଯିବୁ, ଗଛ ଉପରକୁ ଯିବୁ, ଖାଇବୁ ଆଉ ମଜା ନେବୁ, ସେଇ ଭିଡ଼ିଓଟା ଆପଣଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗିବ। ଆଜି ଜଷ୍ଟ ଆମେ ଖାଲି ଆସିଥିଲୁ ମାନେ ଦେଖିବା ପାଇଁ, ଭିଜିଟ୍ କରିବା ପାଇଁ କି ଆକ୍ଚୁଆଲି କୋଳି ଗୁଡ଼ାକ କେମିତି ଅଛି। ଆଉ ଏଠି ବି ଆପଣମାନେ ଦେଖିପାରୁଥିବେ, ଏଠି କୋଳି କିଛି ପାଚି ଯାଇଛି। I think ଆପଣମାନଙ୍କୁ ଦେଖିବା ଯାଉଥିବ। ଏଇ ଗଛକୁ ବି ଆମେ ଯାଇପାରିବା, ବଟ୍ ଏବେ ଆମେ ରିସ୍କ ନେବାନି, କାହିଁକିନା ସ୍ଲିପ୍ ବି ହେଇଛି। ଆପଣ ଦେଖିପାରୁଥିବେ ଏଠି ଗୋଟେ କୋଳି ବି ପଡ଼ିଛି, ଆଉ ଏଟାକୁ ଖାଇଲେ ବି ବହୁତ ମସ୍ତ ଲାଗିବ। ଏଠି ଗୋଟେ ପଡ଼ିଛି, ଦେଖନ୍ତୁ କାଦ ହେଇକି ଅଛି, ବଟ୍ ଏଗୁଡ଼ାକୁ ଟିକେ ଜଷ୍ଟ ସାଫ୍ କରିଦେବେ ଆଉ ଖାଇବେ ଆଉ ମଜା ନେବେ। ଦେଖନ୍ତୁ ଏଠି ଗୋଟେ ପଡ଼ିଛି, ଆଉ ଏଇ ଗଛ ଉପରେ ବହୁତ ଗୁଡ଼ାକ ରହିଛି, ଏମିତିକା ବହୁତ ଗୁଡ଼ାକ ଗଛ ରହିଛି। ଆଉ ଆମ ସାଙ୍ଗମାନେ କିଛି କଲେକ୍ଟ ବି କରୁଛନ୍ତି, ଖାଲି ମୋତେ ଛାଡ଼ିକିରି, ମୁଁ ତ ଭିଡ଼ିଓ ହିଁ କରୁଛି।
रुको जरा, सबर करो।
ଆମର ବର୍ତ୍ତମାନ ସନୋଜ ଗୌଡ଼ ଗଛକୁ ଯାଉଛନ୍ତି। ମୁଁ ତାଙ୍କୁ ମନା କରିଥିଲି, ଆଜି ଆମେ କହିଥିଲୁ ଆଜି ଆମେ ଖାଇବୁନି, ବଟ୍ ସେ କହିଲା ଏ ଗଛଟା ପାଚିଛି ତ ମୁଁ ଯିବି। ତ ଆଜି ମୁଁ ଯାଉନି, କାହିଁକିନା ଆଜି ଟିକେ ପ୍ରୋବ୍ଲେମ୍ ଅଛି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ବର୍ଷା ବି ଅଛି, ସେ ସ୍ଲିପ୍ ହେବ, କାହିଁକିନା ମୁଁ ବହୁତ ଦିନ ହେବ ଗଛକୁ ଯାଇନି, ତ ଆଜି ମୁଁ ଗଲିନି। ଆଉ ସେ ଆପଣମାନେ ଦେଖିପାରୁଥିବେ ସେ କେମିତି କୋଳି ଗୁଡ଼ାକୁ ଝାଡ଼ୁଛନ୍ତି। ଆଉ ଏଠି ଆପଣ ଦେଖୁଥିବେ, ଏଇଟା ଆପଣମାନେ ଜାଣି ମାନେ ବହୁତ କଣ୍ଟା ଗଛଟା, ଏହାର ବହୁତ ଡେଞ୍ଜର ବି ଗଛ ଏଇଟା। ଦେଖନ୍ତୁ ସେ କେଉଁ ଟାଇପ୍ର ପାଣି ବି ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ କୋଳି ଗୁଡ଼ା କେଉଁ ଟାଇପ୍ର ପଡ଼ୁଛି, ଦେଖନ୍ତୁ। ଆଉ ଏଠି ଦେଖିପାରୁଥିବେ କେଉଁ ଟାଇପ୍ର କୋଳି ଗୁଡ଼ାକ। ଏଗୁଡ଼ାକୁ ଆମେ ଏବେ କଲେକ୍ଟ କରିବୁ, ତାପରେ ଆମେ ନେଇକି ସଫା କରିବୁ, କାହିଁକିନା ଏ ବର୍ଷା ହେଇଛି ତ କାଦ ହେଇଯାଇଛି, ବଟ୍ ଆମେ ଏଟାକୁ ସଫା କରିବୁ ଏବେ। ଯଦି ବର୍ଷା ନ ହେଇଥାନ୍ତା ଆମେ ଏମିତି ବି ଖାଇପାରିଥାନ୍ତୁ, ବହୁତ ଟେଷ୍ଟି ଥାଏ। ଆଉ ସେଇଟା ମାନେ ଏଇ ସାଇଡ଼୍ରେ ବି ବହୁତ ଗୁଡ଼ା ଗଛ ରହିଛି। ଆଉ ଆମର ଏଇଟାର ଗଛଟା ଦେଖନ୍ତୁ କେଉଁ ଟାଇପ୍ର କଣ୍ଟାର ଗଛଟା। ଏଇଟା ଜଷ୍ଟ ତାର ପତ୍ର ଗୁଡ଼ାକ, ବଟ୍ ତାର କଣ୍ଟାଟା ଯେଉଁ ରହିଛି ବହୁତ ଡେଞ୍ଜର ରହିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଜଷ୍ଟ ୱେଟ୍ କରନ୍ତୁ। ଏଇଠି ଦେଖନ୍ତୁ, ଆର କଣ୍ଟା ଗୁଡ଼ାକ କେଉଁ ଟାଇପ୍ର, ଆର ଯେଉଁ ଶାଖା ରହିଛି ଏହାର କଣ୍ଟା ଗୁଡ଼ାକ କେଉଁ ଟାଇପ୍ର ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା କେଉଁ ଟାଇପ୍ର କଣ୍ଟା ଆପଣମାନେ ଦେଖିକି ଜାଣିପାରୁଥିବେ।
तो रहने दो फिर।
ବହୁତ ଗୁଡ଼ା ଗଛ ରହିଛି, ବଟ୍ ଆମେ ଏଇଟା ଆଜି ଖାଲି ଜଷ୍ଟ ଭିଜିଟ୍ କରିବା ପାଇଁ ଆସିଥିଲୁ। ତ ଏଇଟା ଆମ ଗାଁର ଜଷ୍ଟ ନିୟରେଷ୍ଟ ଅଛି। ଯେଉଁ ଦେଖନ୍ତୁ, ସେଇଟା ହେଉଛି ଆମ ଗାଁଟା, ଏଇଟା ହେଉଛି ଆମର ଯେଉଁ ଆମେ ଆସିଛୁ ଭିଜିଟ୍ କରିବା ପାଇଁ। ବଟ୍ ଏଇ ଭିତରକୁ ଯେଉଁ ଏ ଲାଷ୍ଟ ରହିଛି, ଆପଣମାନେ ସେଠି ଦେଖିପାରୁଥିବେ, ସେଠି କିଛି ଅଛି, ସେଠି ଦେଖିପାରୁଥିବେ, ସେଗୁଡ଼ାରେ ବହୁତ ଗୁଡ଼ା ମାନେ କୋଳି ମିଳିଯିବ। ବଟ୍ ଆମେ ଆଜି ଜଷ୍ଟ ଭିଜିଟ୍ କରିବା ପାଇଁ ଆସିଥିଲୁ। ତ ଆମର ସନୋଜ ଆସିଛନ୍ତି ଦେଖିବା ପାଇଁ, ଗଛକୁ ଯାଇଛନ୍ତି, ଦେଖିପାରୁଥିବେ। ଆଉ ଆପଣମାନେ ଦେଖିପାରୁଥିବେ ଆମର ଜଗା ଆସିଛି, ତ କେଉଁ ଟାଇପ୍ର ବର୍ଷା ହେଇଛି, ତ ତାର ବୁଟ୍କୁ ଡବଲ୍ ବୁଟ୍ ଟାଇପ୍ର ହେଇଯାଇଛି। ଆଉ ଆମର ସନୋଜ ବର୍ତ୍ତମାନ ଝାଡ଼ୁଛନ୍ତି କୋଳି, ଦେଖିପାରୁଥିବେ କିଛି, କାହିଁକିନା କଣ୍ଟା ରହିଛି, ଯେଉଁ ହାତ ଯେଉଁଗୁଡ଼ାକୁ ନ ପାଉଛି, ତ ସେଗୁଡ଼ାକୁ ତ ଆମେ ଏମିତି ହିଁ କଲେକ୍ଟ କରିବା ଯାଏ। ଏଗୁଡ଼ାରେ ବି ଖଜୁରୀ ଯେଉଁ ତାଡ଼ି କୁହନ୍ତି, ଏଗୁଡ଼ାରେ ହିଁ ହୁଏ, ବଟ୍ ଏଇ ଗଛରେ ନୁହଁ, ବଟ୍ ସେମ୍ ଗଛରେ, ବଟ୍ ଯେଉଁଗୁଡ଼ାରେ କୋଳି ହୁଏନି ସେଇ ଗଛରେ କରାଯାଏ। ଆଉ ଏବେ ଜଷ୍ଟ ଆମର ସନୋଜ ଗୌଡ଼ ଆସିଯିବେ ତଳକୁ, କାହିଁକିନା ଆଉ ଯାହା ରହିଛି ସେଗୁଡ଼ା କଞ୍ଚା ଗୁଡ଼ା ରହିଛି, ଯେତିକ ପାଚିଥିଲା ସେଗୁଡ଼ା ସବୁ ଆସିଯାଇଛି ତଳକୁ। ତ ସନୋଜ ଆସିଯାଆନ୍ତୁ ତଳକୁ, ଦେନ୍ ଆପଣମାନେ କଲେକ୍ଟ କରିବେ, ଆଉ ମୁଁ ଆପଣଙ୍କୁ ଦେଖେଇବି କେମିତି କଲେକ୍ଟ ବି କରନ୍ତି ଆଉ କେମିତି ଖାଆନ୍ତି ବି, ସବୁ ଆମେ ଦେଖିବା ଆଜି। ଏଇଟା ଜଷ୍ଟ ମୁଁ ଆପଣମାନଙ୍କୁ କହିଥିଲି, ଜଷ୍ଟ ଭିଜିଟିଂ ଭିଡ଼ିଓ ଏଇଟା, ଆମେ ଗଛକୁ ଯାଇନୁ। ତ ଏବେ ଦେଖନ୍ତୁ, ସେ ଗଛରୁ ଆସିଯାଇଛନ୍ତି ଜଗା ଆଉ ସନୋଜ। ସନୋଜ, କେମିତି ଲାଗିଲା ଗଛକୁ ଯାଇକିରି?
ଭଲ ଲାଗିଲା, ଭଲ ଲାଗିଲା।
ହାଁ, ଆଉ କଣ୍ଟା ଫଣ୍ଟା କିଛି ପଶିନି ତ?
ନାଇଁ।
ଆଉ ବର୍ଷା ହେଉଥିଲା ଆଜି, କେମିତି ମାନେ କ'ଣ ଏକ୍ସପିରିଏନ୍ସ, କେମିତି କ'ଣ ଫିଲ୍ କରୁଛ? ଟିକେ ଉପରକୁ ଉଠିକି କହିବ କି? ଦେଖନ୍ତୁ ଆମର ସନୋଜ କେତେ ଖୁସି ଅଛନ୍ତି, ଆଉ ସେ କିଛି କଲେକ୍ଟ କରୁଛନ୍ତି। ଦେଖେଇଲା ସନୋଜ, ଦେଖନ୍ତୁ ସନୋଜ ଏପଟ ଟିକେ ଦେଖିଲେ ସନୋଜ, ଆରେ ଟିକେ ଠିଆ ହୁଅ।
बहुत तेज हो रहा है।
ତ କେମିତି କ'ଣ ଫିଲ୍ ହେଲା ସନୋଜ?
ଭଲ ଲାଗିଲା ଗଛ ଚଢ଼ିବାରୁ।
ମାନେ କେତେ କ'ଣ ଏକ୍ସପିରିଏନ୍ସ, ମାନେ କେମିତି କ'ଣ ଲାଗୁଛି ଗଛକୁ, ମାନେ ଡର ଲାଗୁନି ଗଛ ଉପରକୁ ଯାଉଛ?
ଡର ତ ଲାଗୁଛି, କଣ୍ଟା ପଇଯିବ।
ଆଚ୍ଛା, ଆଉ ଜଗା, ତମେ ଗଛକୁ ଯାଇପାରୁଛ କି ନାହିଁ? ହାଁ, ଆମର ଜଗା ଗଛକୁ ଯାଇପାରୁନାହାନ୍ତି, ଯେଉଁଟାକି ଭଲ, ଗଛକୁ ନ ଯିବାଟା ବି ଠିକ୍ ଆଉ ପରଫେକ୍ଟ। ଆଉ ଦେଖନ୍ତୁ, ଏମାନେ ଏବେ କଲେକ୍ଟ କରୁଛନ୍ତି କୋଳି। ଏମାନେ କଲେକ୍ଟ କରିସାରିବା ପରେ ମୁଁ ଆପଣଙ୍କୁ ଦେଖେଇବି ସେମାନେ କେତିକି ଷ୍ଟକ୍ ରଖୁଛନ୍ତି। ଆଉ ମାନେ ଜଙ୍ଗଲର, ମାନେ ଜଙ୍ଗଲ ନୁହଁ ବଟ୍ ଫସଲ ଏରିଆ, ତ ମାନେ ବର୍ଷା ହେଇଯାଇଛି, ତ କାଦ ବି ବହୁତ ଗୁଡ଼ା ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଠି ଆମର ତ କଲେକ୍ଟ କରୁଛନ୍ତି ସନୋଜ ଆଉ ଆମର ଜଗା। ଦେଖିବା ଏମାନେ କେତିକି କଲେକ୍ଟ କରୁଛନ୍ତି ଆଉ କେମିତି କ'ଣ ଟେଷ୍ଟି ହେଉଛି। ମୁଁ ତ ବହୁତ ଗୁଡ଼ା ଖାଇଛି, ମୋତେ ତ ଟେଷ୍ଟ ଲାଗୁଛି, ବଟ୍ ଆଜିର କାହିଁକିନା ଏଇ ବର୍ଷର ମୁଁ ଖାଇନି, ତ ମୁଁ ଦେଖିବି ଆଉ ଖାଇବା କେମିତି କ'ଣ ଫିଲ୍ ହେଉଛି ଦେଖିବା, ଏନ୍ଜୟ କରିବା। ତ ଆପଣ ଦେଖିପାରୁଥିବେ ଜଗା କିଛି କୋଳି କଲେକ୍ଟ କରିଛନ୍ତି ଆଉ ସେ ଖାଉଛନ୍ତି। ଜଗା, କେମିତି କ'ଣ ଲାଗୁଛି?
ବହୁତ ମିଠା ଲାଗୁଛି।
ହଁ,
हम मालूम है तेरे बाप को मत सिखा।
ଏଟାକୁ କ'ଣ କୁହନ୍ତି? ଏଟା କୋଉ କୋଳି?
ଖଜୁରୀ କୋଳି, ବହୁତ କଣ୍ଟା ମଧ୍ୟ।
ଆଚ୍ଛା, କଣ୍ଟା ମଧ୍ୟ। ତ କେତିକି କଲେକ୍ଟ କରିଛନ୍ତି? ତ ଆପଣମାନେ ଦେଖିପାରୁଥିବେ, ଏଇଟାକୁ ଟିକେ ସାଇଡ଼୍ରେ ଓପେନ୍ କଲେ ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ମାନେ କେତେ କୋଳି କେତେ କଲେକ୍ଟ କରିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ କହୁଥିଲି ଆପଣମାନେ ବର୍ଷା ହେଇଥିଲା ତ କାଦ ହେଇଛି, ଏଗୁଡ଼ାକୁ ଆମେ ନେଇକି ଏବେ କ୍ଲିନ୍ କରିବୁ, ଯେଉଁଟାକି ସଫା କରିବୁ ଆଉ ଦେଖିବୁ। ଆଉ ଏମାନେ ତ ଏବେ ମୋ ସହିତ ଆସିଥିଲେ ସନୋଜ ଆଉ ଜଗା, ଏବେ ଆଉ ଜଣେ ଆସିଛନ୍ତି ଆମର ସୁମନ। କେମିତି ମାନେ କୁଆଡ଼େ ଆସିଛ?
କୋଳି ଖାଇବାକୁ ଆସିଛି।
तो कुछ और ही समझ रहा था।
ମାନେ
ଆପଣମାନେ ଦେଖିପାରୁଥିବେ, ବର୍ଷା ହେଇଛି, ଚପଲ ବି କାଦ ହେଇଯାଇଛି। ଆଉ କୋଳି ଖାଇବାର ମଜା ଦେଖିବା, ଏବେ ଚାଲନ୍ତୁ ଦେଖିବା।
ଆଉ ମାନେ ଆମେ ଏଇଠି ଏକା ଆସିଲା, ଆମେ ଦୁଇ ଜଣ ଏଠି ଥିଲୁ, ତମେ ଏକା ଆସିଲ, କିଛି ଡର ଫର କିଛି ଲାଗିଲାନି?
ନାଇଁ, ଗାଁ ପାଖରେ କଣ ଡର ଲାଗିବ?
ମାନେ ଗାଁଠୁ ଏଇଟା କେତେ ଦୂର ହବ?
1 କିଲୋମିଟର ହେଲେ ହବନି।
ଆଚ୍ଛା, ମାନେ କ'ଣ କହିବି ତ, ମାନେ ମୁଁ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ଦେଖିପାରୁଥିବେ।
कुछ भी।
ତ ଏବେ ଆପଣମାନେ ଦେଖିପାରୁଥିବେ ମୋ ସହିତ ଅଛନ୍ତି ଜଗା ଆଉ ସନୋଜ। ଆଉ ୟା କଥା ମୁଁ କ'ଣ କହିବି, ଏ ଆପଣମାନେ ଦେଖିପାରୁଥିବେ କି ଇଏ ହେଉଛି ସୁମନ। ତ ଏଇ ଏବେ ଆମେ ଦୁଇ ଜଣ, ଆମେ ତିନି ଜଣ ହିଁ ଜଷ୍ଟ ଆସିଥିଲୁ, ସୁମନ ଆଉ ଜଗା ଆଉ ମୁଁ। ଆଉ ଏଇ ମାନେ ଜଷ୍ଟ ଏବେ ଆସିଲା, ମାନେ ଆକୁ କ'ଣ କହିବି, ମାନେ ଆମେ ଏବେ 5ଟା 6ଟା ହେଲାଣି, ଆମେ ଜଙ୍ଗଲ, ମାନେ ଜଙ୍ଗଲ ନାହିଁ ବଟ୍ ଜଙ୍ଗଲ ସାଇଡ଼୍ରେ ଅଛି। ଆଉ କାହିଁକିନା ଏଇଟା ହେଉଛି ଆମର ଜଙ୍ଗଲ, ତ ଆମେ ଏଇ ସାଇଡ଼୍ରେ ଅଛୁ। ଏଇ ଏକା ଆସିଛି କୋଳି ଖାଇବା ପାଇଁ, କାହିଁକିନା ଆମ ଗାଁକୁ, ଆମ ଯେଉଁଠି ଅଛୁ ସେଇ ସ୍ପଟ୍କୁ ଗାଁର ପୁରା ଦେଖାଯାଉଛି। ତ ଏ ଭାବିଲେ କି ଆମେ ଯାଇଛୁ, ତ ଏ ମାନେ ରନିଂ କରିକି ଏଠି ପଳେଇ ଆସିଛନ୍ତି। ୟାଙ୍କୁ ପଚାରିବା, ସୁମନ, କେମିତି କ'ଣ, ମାନେ କ'ଣ ପାଇଁ ଆସିଲ ଏଠି?
କୋଳି ଖାଇବାର ମଜା।
ଆଚ୍ଛା, କୋଳି ଖାଇବାର ମଜା କିଛି ଅଲଗା ପ୍ରକାର ବୋଲି ସେ କହୁଛନ୍ତି। ଆଉ ମୁଁ ତ ଆପଣମାନଙ୍କୁ ଦେଖେଇଥିଲି କିଛି ଏଇ ଗଛକୁ ଆମର ଯେଉଁ ସନୋଜ ଯାଇଥିଲେ, କାହିଁକିନା ଏବେ ମୁଁ ଆପଣଙ୍କୁ କହିଥିଲି ଆମେ ଏଇଟା ଜଷ୍ଟ ଭିଜିଟିଂ ଭିଡ଼ିଓ। ମୁଁ ଏବେ ଆଜି ଗଛକୁ ଯାଇନି, କାହିଁକିନା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ତ ମୁଁ ଗଛକୁ ଗଲେ କ'ଣ ହେବ କ'ଣ ନାହିଁ ମୁଁ ବି ଜାଣିନି।
चल झूठा।
ଗଛ ଆଜି ବର୍ଷା ବି ହେଇଛି, ତ ସ୍ଲିପ୍ ବି ହେଇପାରେ। ଆଉ ଏଇଟା ହେଉଛି କଣ୍ଟାର ଗଛଟା, ତ ଡେଞ୍ଜର ବି। ଆଉ ଏଇଠି ବି କିଛି ଗଛ ରହିଛି। ଆଉ ଆମର ଯେଉଁଟା ମେନ୍ ମାନେ ଏଠି ବହୁତ ଗୁଡ଼ା ଗଛ ରହିଛି, ଆଉ ସେଇ ସାଇଡ଼୍ରେ ବି ରହିଛି, ସେଗୁଡ଼ା ବି ବହୁତ ଗୁଡ଼ା ଗଛ ରହିଛି। ଏଇଟା ଯେଉଁ ଆମେ ଆସିଥିଲୁ, ଏଇଟା ହେଉଛି ମାନେ ଦୁଇ ଚାରିଟା ଗଛ ହିଁ ଅଛି ଏଇ ସାଇଡ଼୍ରେ। ବଟ୍ ଆମେ ଜଷ୍ଟ ଆସିଥିଲୁ ଦେଖିବା ପାଇଁ, ତ ଏଠି ଆମେ ଆସିଥିଲୁ। ଚାଲନ୍ତୁ ଏବେ ଆଉ ଆଗକୁ ଯିବା, ଯଦି କିଛି ଦେଖାହେବ ପୁଣି ମୁଁ ଆପଣମାନଙ୍କୁ ଦେଖେଇବି।
A few moments later.
ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କିଛି କୋଳି କଲେକ୍ଟ କରିଛି। ମୁଁ ତ କଲେକ୍ଟ କରିନି, ବଟ୍ ଆମ ସାଙ୍ଗମାନେ ମୋତେ ଯାହା ଦେଇଛନ୍ତି। ଆଉ ଏତିକି କିଛି ସାଫ୍ କୋଳି ଅଛି। ଏଗୁଡ଼ା ତ ଟିକେ ମାନେ କାଦ ଲାଗିକି ଅଛି, ବଟ୍ ଆମେ ଏଟାକୁ ସାଫ୍ କଲା ପରେ ଖାଇବା। ବଟ୍ ଏଟା କିଛି ଅଛି, ଏଟାକୁ ଆମେ ଖାଇକି ଟେଷ୍ଟ କରିବା, କାହିଁକିନା ବହୁତ ମିଠା ଥାଏ ଅବଭିୟସଲି। ବଟ୍ ମୁଁ ଏବେ କିଛି ଦିନ ହେବ ଖାଇନି, ତ ମୋତେ କେମିତି ଲାଗୁଛି ମୁଁ ଏଟାକୁ ଟେଷ୍ଟ କରିବି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏଟା କେମିତି ଖାଆନ୍ତି ତ ଆପଣ ଜାଣିଥିବେ, ଆଉ କ'ଣ କହିବି।
गजब बेइज्जती है।
ବହୁତ ମିଠା ଅଛି। ତାପରେ କୋଳିଟା ବି ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ବି ସେମିତି ସୁନ୍ଦର, ଆଉ ଖାଇବା ପାଇଁ ବି ବହୁତ ମିଠା ଅଛି।
हम मालूम है तेरे बाप को मत सिखा, चल।
ତାପରେ ବି ଆହୁରି ଗୋଟେ ଖୁସି, କାହିଁକିନା ଆମେ ନିଜେ ଆସିକି ଗଛରୁ ମାନେ ତୋଳିକିରି ଖାଇବାର ମଜାଟା କେଉଁ ଟାଇପ୍ର ଆପଣମାନେ ଫିଲ୍ କରିପାରୁଥିବେ। ବଟ୍ ମୋ ସହିତ ରହିଛନ୍ତି ଆମର ସୁମନ, ଯିଏକି ଆମର ଫେମସ୍, ମାନେ କ'ଣ କହିବି ଆଉ ଛାଡ଼ନ୍ତୁ।
ନାଲି ଆମ୍ବ।
ଆମ ସହିତ ରହିଛନ୍ତି ଜଗା, ଯିଏକି କଲେକ୍ଟ କରୁଥିଲେ, ବହୁତ କଷ୍ଟ କରିଛନ୍ତି। ଆଉ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି କଲେକ୍ଟ କରିଛନ୍ତି। ଦେଖନ୍ତୁ, ବହୁତ ଗୁଡ଼ା କୋଳି ବି କଲେକ୍ଟ କରିଛନ୍ତି। ଆଉ ଆମର ସୁମନ ଅଛନ୍ତି। ଜଗା, କ'ଣ କହିବ, କେମିତି କ'ଣ ମାନେ କଲେକ୍ଟ କରିଛ, କେମିତି କ'ଣ ଫିଲ୍ ହେଉଛି?
ଏମିତି ତ କାଦ ମାଟିରେ ବି ମଧ୍ୟ କରିକି କଲେକ୍ଟ କରୁଛୁ, ଆଉ କିଛି କହିପାରିବିନି।
ଆଉ ଆମର ସୁମନ ରହିଛନ୍ତି। ସୁମନ, କ'ଣ କେମିତି ଲାଗୁଛି?
କୋଳି ବହୁତ ମିଠା ଲାଗୁଛି ଆଉ କାଦରେ ପୁରା ଧୋଇକି ଖାଇବାକୁ ଟିକେ ପଡୁଛି। ଆଉ କଣ କହିବି?
कुछ भी।
ଦେଖନ୍ତୁ, ଆକ୍ଚୁଆଲି ଯେତେବେଳେ ଶୁଖା ଥାଏ, ମାନେ ମତଲବ କି ଶୁଖିଲା ଥାଏ, ସେତେବେଳେ ଆପଣମାନେ ଜଷ୍ଟ ଗଛକୁ ଯାଇକିରି ତୋଳିକିରି ତଳେ ପଡ଼ିଲେ ଗୋଟେଇକିରି ସେଟାକୁ ଖାଇଦିଅନ୍ତି। ସେଟା ହେଉଛି ମାନେ ନର୍ମାଲ, ମାନେ ବହୁତ କିଛି କଷ୍ଟ କରିବା ପାଇଁ ପଡ଼ନ୍ତି।
ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ।
ଏବେ ବି ଖାଇପାରନ୍ତି, ବଟ୍ ଆପଣମାନଙ୍କୁ ଦେଖିଲେ ଯେଉଁ ଟାଇପ୍ର, କାହିଁକିନା ବର୍ଷା ହେଇଯାଇଛି, ତ ତଳ ଗୁଡ଼ାକ ଫସଲର କାଦ ହେଇକି ରହିଯାଇଛି, ତ ସେଗୁଡ଼ାକୁ ଖାଇଲେ ଭଲ ନୁହଁ।
ଖାଇଦେଲେ ଦାନ୍ତ
ତ କିଛି ଯଦି ଯେଉଁଟା ସଫା ଥାଏ ସେଗୁଡ଼ାକୁ ଆମେ ଖାଇଦେଉଛୁ, ଯେଉଁଟା ସଫା ନାହିଁ ସେଟା ଆମେ ଷ୍ଟକ୍ ରଖିଛୁ। ସେଠି ଆମର ଗୋଟେ ପୋଖରୀ ରହିଛି, ସେଠି ଆମେ ଯାଇ ଗଲା ପରେ ସେଠି ସାଫ୍ କରିଦେବୁ, ତାପରେ ଖାଇବୁ। ତ ଏବେ ଆଗରୁ ଆମର ଯେଉଁ ଗୋଟେ ରହିଛି ବଡ଼ ଗଛ ଗୁଡ଼ାକ, ସେଠିକି ଆମେ ଯିବା, କାହିଁକିନା ଏଇଟା ମୁଁ ତ ଆପଣଙ୍କୁ ଦେଖେଇଲି, ଏଇଟା ଦୁଇ ଚାରିଟା ଗଛ ଥିଲା। ଏଠି ତ କମ୍ ସେ କମ୍ 50-100ଟା ଗଛ ଅଛି।
ମରିଯାବ।
ଆଉ ବଟ୍ ସେଇ ଲାଇନ୍ରେ ଯେଉଁଟା ଅଛି ସେଠି ଆମର କମ୍ ସେ କମ୍ 100-200 ଗଛ ଥିବ। ଏଠି ଆମେ ଦେଖିବା, ଆଜି ଯଦି ଏଠି ଗଛରେ ଯଦି କୋଳି ଥିବ, ଆମେ ନେକ୍ସଟ ଭିଡ଼ିଓରେ ଆମେ ଡେଫିନେଟଲି ସେଇ ଗଛ ଉପରକୁ ଯିବା ଆଉ ଦେଖିବା। ଆଜି ତ ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହିଥିଲି, ଆମେ ଏଇଟା ଭିଜିଟିଂ କରୁଛୁ ଖାଲି ଦେଖିବା ପାଇଁ କେମିତି କ'ଣ ଲାଗୁଛି। ଆଜି ଆମର ସନୋଜ ଗଛକୁ ଯାଇଥିଲେ, ବହୁତ ସୁନ୍ଦର ଭାବରେ ଗଛ ଚଢ଼ିଥିଲେ। ଆଉ ଆମର ସୁମନ ବି ଆସିଛନ୍ତି, ସୁମନ ବି ଗଛ ଚଢ଼ାଳି, ମାନେ ଫୁଲ୍ ଏକ୍ସପିରିଏନ୍ସ।
ମୋ ଫଟୋ ଫଟୋ
ଆଉ ଏବେ ଗଛ ଉପରକୁ ଯିବା ଆଉ ଦେଖିବା, ଚାଲନ୍ତୁ ଯିବା। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ଆମ ଗାଁର ମାନେ ସ୍ମାର୍ଟ କେନାଲ।
जनता माफ नहीं करेगी।
ସ୍ମାର୍ଟ କେନାଲ ଆପଣମାନେ କହିପାରିବେ। ଆଉ ଆର ଏଇଟା ହେଉଛି ଯେଉଁ ଆପଣମାନେ ମାନେ ପାଣି ଷ୍ଟକ୍ ପାଇଁ, ଏଇଟା ହେଉଛି ତାର ଶଙ୍ଖ, ସ୍ମାର୍ଟ ଶଙ୍ଖ। ଆଉ ସେଠି ତ ଆମର ଗୋଟେ ମନ୍ଦିର ବି ରହିଛି, ବଟ୍ ସେଟାର ଭିଡ଼ିଓ ମୁଁ ଆପଣଙ୍କୁ କରିନି। ସେଟା ଯେତେବେଳେ ହେବ, ସେଠି ମାନେ ବର୍ଷକୁ ଥରେ ଗୋଟେ ପୂଜା ହୁଏ, ସେଇ ପୂଜା ହେଲେ ମୁଁ ଆପଣଙ୍କୁ ସେଇ ଭିଡ଼ିଓଟାରେ ମୁଁ ଆପଣଙ୍କୁ ଦେଖାଇଦେବି। ଆଉ ଏଠି ଆମର ପିଲାମାନେ ଅଛନ୍ତି, ମାନେ କୋଳି କଲେକ୍ଟ କରୁଛନ୍ତି। ଆଉ ଏଠି ଆମର ଆଉ ଗୋଟେ ରହିଛି ମାନେ ଡବଲ ସ୍ମାର୍ଟ କେନାଲ। ସେଟା ତ ମୁଁ ଆପଣଙ୍କୁ ଦେଖାଇଥିଲି ସ୍ମାର୍ଟ କେନାଲ। ଆଉ ଏଟା ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର କେନାଲ, ପାଣି କେମିତି ଅଛି। ଏଠି ପାଣି ଷ୍ଟକ୍ କରିବା ପାଇଁ ବି ରହିଛି। ଆଉ ଏଠି ଆମର ଯେଉଁ ଭିଲେଜର ବଏସ୍ ମାନେ ରହିଛନ୍ତି, ସେମାନେ କେମିତି କଲେକ୍ଟ କରୁଛନ୍ତି ଦେଖିପାରୁଥିବେ। ଏଇଟା ତ ଆମର ଛୋଟ ବଗିଚାଟା, ଆମର ସେଇଟା ରହିଛି ବଡ଼ ବଗିଚାଟା, ସେଠି କମ୍ ସେ କମ୍ 100-200 ଗଛ ଥିବ। ତା ଆଗରେ ଯେଉଁ ଅଛି ସେଠି କମ୍ ସେ କମ୍ 400-500 ଗଛ ଥିବ। ବଟ୍ ଆମେ ଏଠି ଆସିଛୁ, ମୁଁ ଆଜି ଆପଣଙ୍କୁ ଦେଖିବା ପାଇଁ ଆସିଥିଲି, ତ ସେଇଟା ଆମେ ଆଜି ଦେଖିବା। ଖାଲି ଦେଖିପାରୁଥିବେ କୋଳି କେଉଁ ଟାଇପ୍ର ରହିଛି। ବଟ୍ ଏଗୁଡ଼ା ସବୁ ଯାକ ପାଚିନି, କଞ୍ଚା ବି ଅଛି। ବଟ୍ ଏଇ ଟାଇପ୍ର ସବୁ ଗଛରେ ସେଇ ଟାଇପ୍ରେ ମାନେ ଅଛି, ଯେଉଁଗୁଡ଼ା ପୁରା ପାଚି ପାଚି ରହିଛି।
ଦିଟା ଦିଟା
A few moments later.
ଆପଣ ଦେଖିପାରୁଥିବେ, ଆମ ସହିତ ଆମର ଗୋଟେ ଗାଁର ଭାଇ ଜଣେ ରହିଛନ୍ତି, ଯେଉଁଟାକି ଗୋରୁ ଚରାଇବା ପାଇଁ ଆସିଛନ୍ତି, ଗୋରୁ ଗାଈ ଚରାଇବା ପାଇଁ ସେ ଏଠି ବସିଛନ୍ତି। ତାଙ୍କୁ ଆମର କିଛି ସାଙ୍ଗମାନେ ଦେବେ କୋଳି, ଯେଉଁଟାକି ଖାଇବା ପାଇଁ ସେ ଦିନ ଯାକ ଅଛନ୍ତି। ପିତ ଭାଇ, ମାନେ କୋଳି ଖାଇ କେମିତି ଲାଗୁଛି ଆଉ ଦିନ ଯାକ କେମିତି ଗୋରୁ ଚରଉଛନ୍ତି, କ'ଣ କହିବ?
Are you comedy me?
ହଁ, ଭଲ ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଆମର ଗାଈ ଗୋରୁ ସବୁ ଚରୁଛନ୍ତି। ମାନେ କେତେଟାରୁ ଅଛି ଏଠି ବସିଛ? 2ଟାରୁ ଏଠି ହିଁ ବସିଛ? ଆଚ୍ଛା, ତ ଆପଣମାନେ ଦେଖିପାରୁଥିବେ, ଆମର ଭାଇ ଏଠି 2ଟାରୁ ଏଠି ବସିଛନ୍ତି। ଏବେ ଆପଣମାନେ ମାନେ ଟାଇମ୍ଟା 5ଟା ହେଇଗଲାଣି। ଆଉ କ'ଣ କେମିତି ଖାଇବା ପିଇବା କ'ଣ କେମିତି କରୁଛ ନା କିଛି ଖାଇବନି?
ଖାଇବୁ କୋଳି ଆଉ।
ଆଚ୍ଛା, ପାଣି ଫାଣି ରଖୁଛ ତ?
ହଁ, ପାଖରେ ପାଣି ବୋତଲ ରଖୁଛି।
ଆଚ୍ଛା, ଆମର ଭାଇ ପାଖରେ ପାଣି ବୋତଲ ବି ରଖିଛନ୍ତି। ଆଉ ଗାଈ ଗୋରୁ ତ ସେଠି ଚରଉଛନ୍ତି, ଆଉ କିଛି ଗାଈ ଗୋରୁ ମାନେ ବାହାରେ ଅଛନ୍ତି। ଆଉ ପିତ ଭାଇକି ଦେଖିପାରୁଥିବେ, ପିତ ଭାଇକି ଆମର ଜଗା ବି ଦେଉଛନ୍ତି କୋଳି। ହଉ ପିତ ଭାଇ, କୋଳି ଖାଇ ଖୁସି ଲାଗିବ ତ? ଆଉ ଏଇ ଗଛଟାରେ ଟିକେ ପାଚିକିରି, ମାନେ ବର୍ଷା ହେଇଥିଲା ତ ପବନରେ କୋଳି ଗୁଡ଼ା ପଡ଼ିଛି। ତ ଆମର 3 ଜଣ ଆସିଥିଲୁ, ଆଉ ଜଣେ ବି ଆମର ମାନେ ପିତ ଭାଇ ବି ଏଡ୍ ହେଇଯାଇଛନ୍ତି। ଆପଣମାନେ ଦେଖିଥିଲେ ଯେଉଁ ଭାଇ ଆମର ଗୋରୁ ଜଗିଥିଲେ, ସେ ବି ଏଡ୍ ହେଇଯାଇଛନ୍ତି। ଆଉ କାହିଁକିନା କୋଳି ଆକ୍ଚୁଆଲି ବହୁତ ମିଠା ଥାଏ, ଖାଇବା ପାଇଁ ବହୁତ ଟେଷ୍ଟି ବି ଥାଏ। ଆମର କାଦରେ ଜଗାର ମାନେ ସୁ କେଉଁ ଟାଇପ୍ର ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ କ'ଣ କହିବି ଆପଣମାନେ, ତ ଏଇଥିରୁ ଆପଣମାନେ ବୁଝିପାରୁଥିବେ କି କେଉଁ ଟାଇପ୍ର ବର୍ଷା ହେଇଥିଲା, କାଦ ହେଇଥିଲା କେଉଁ ଟାଇପ୍ର। ତାପରେ ବି ମାନେ ଫସଲର ମାଟି ଗୁଡ଼ାକ ମାନେ ଚାଷ ହେଇଥିଲା, ତ ସେଇଥିପାଇଁ ଆହୁରି ଫୁସଫୁସ ବି ହେଇକି ଅଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ଆଉ ଜଣେ ଆମର ଗାଁର ଯେଉଁ ଆମର କାକା ହେବେ, ସେ ଏଡ୍ ହେଇଛନ୍ତି। ସେ ଏଇଠି ହେଇଛନ୍ତି। ତାଙ୍କୁ ଏ ସୁମନ, ତାଙ୍କୁ କିଛି କୋଳି ଦେଇଦିଅ ଖାଇବା ପାଇଁ। ସେ ବି ମାନେ ଫସଲ କରିବା ପାଇଁ ଯାଇଥିଲେ, ସେ ଆସୁଛନ୍ତି।
ଭଲ କୋଳି ଖାଇବା।
ଆରେ ବାह, ବହୁତ ବଢିଆ ହିନ୍ଦୀ କୁହନ୍ତି।
ଆଉ ଗୋଟେ ଖୋଇଦେବି।
ଆଉ କ'ଣ କହିବ?
କାଣେ ଗୋଟେ ଦିରେ ମୋର ତ ଆନ୍ଦୁଳା ଭରି ହେଇଗଲା।
ଇଆଡ଼େ ଦେଖିକି କୁହ, ମାନେ କ'ଣ କହିବ?
ଆଜ୍ଞା, ଟିକେ ଆଉନ।
ଆଉ ମୁଁ କଣ କହିବି, ମୋର ତ ଆନ୍ଦୁଳା ଭରି ହେଇଗଲା।
ଆଉ ମାନେ କୋଳି ଖାଇଲେ କେମିତି କ'ଣ ଲାଗୁଛି?
କଣ ମିଠା ଲାଗେ କରମଙ୍କା, ମନରେ ଯଦି ରଙ୍ଗା ଥିବ ଆଉ ପୋଖରୀ ଗାଡିଆ ଗଙ୍ଗା।
ଆରେ
रुको जरा, सबर करो।
ଆରେ ଆଉ ଗୋଟେ କିଛି କୁହ।
ନା, ଆଉ କହିବିନି।
ଆରେ ଗୋଟେ କୁହ, ପିତ ଭାଇ ଅଛନ୍ତି। ପିତ ଭାଇ, ତମେ କ'ଣ କହିବ, କେମିତି କ'ଣ ଫିଲ୍ ହଉଛି?
କଣ କହିବ, ଦାନ୍ତ ନାହିଁ, କେମିତି ଖାଇବ?
ପ୍ଲାଷ୍ଟିକ ନଦେଲେ ପିତର ମାନିବ।
ଆଉ କୋଳି ଗୁଡ଼ା ଏମିତି କାଦ ହେଇଛି, ଏମିତି ହିଁ ଖାଇ ଦଉଛ?
ମୁଁ ଧରୁଛି।
ଆଁ, ଧରିଛ?
ଆନ୍ଦୁଳା ଏଟା ଅଣ୍ଟିଟା କରିଦେ।
ଆଚ୍ଛା, ଅଣ୍ଟି କରିବ। ଆଉ ମାନେ ଖୁସି ତ କୋଳି ଏବେ ତମେ ନ ଗଛକୁ
ଆପଣ ମାନେ ଖୁସି ତ?
ଖୁସି ନହେଲେ ମତେ ଦେ ଦେ କୋଳି ଗଣ୍ଡା।
ଗୋଟେ କୁହ।
ଗଛକୁ ନ ଯାଇକି କୋଳି କଲେକ୍ଟ କରିଦେଲ, ଖୁସି ତ? ଆଉ କେମିତି କ'ଣ ଫିଲ୍ ହଉଛି କୁହ, କ'ଣ କହିବ?
କାମ କରୁଥିଲ ଏବେ?
ହଁ, କ'ଣ ଆଜି କ'ଣ
ଟାଇମ୍ ପାସ୍ କରିବାକୁ ଯାଇଥିଲି।
समझ रहे हो? समझ रहे हो आप? समझ रहे हो ना?
ଟାଇମ୍ ପାସ୍ ମାନେ କି କାମ କରିବା ପାଇଁ ଯାଇଥିଲ ଆଜି?
କାମ ନାହିଁ, ବୁଲି ଚାଲିକି ଆସିଲି।
ହେଲା, ବିଲକୁ ଯାଇଥିଲ, 5ଟା 6ଟା ହେଲାଣି, କ'ଣ ପାଇଁ ଯାଇଥିଲ କହୁନ?
ଡାଇଲଗ ମାର, ଡାଇଲଗ ଗୋଟେ ମାର।
ହଁ, ଗୋଟେ ହେଇଯାଉ, ଗୋଟେ ଢେଗ ହେଇଯାଉ।
नहीं।
ନେଇ ହୋଗା, ନେଇ ହୋଗା।
हो गया।
ହଁ, କୁହ। କୋଳିର ପାଇଁ ଗୋଟେ ହେଇଯାଉ, କୋଳିର ଗୋଟେ ଢେଗ ହେଇଯାଉ।
ମିଲିମିଲି ଯୁଗରେ ମିଲିମିଲି ଆଖି, ରକେଟ ଯୁଗରେ ପକେଟ ଖାଲି।
ବଡ଼ ଟିକେ ବଡ଼ ପାଟିରେ କଲେ ଶୁଭିବ ନା, ଏମିତି କହିବେ ଯଦି ଶୁଭିବ?
ରକେଟ ଯୁଗରେ ପିଲାମାନଙ୍କୁ ଦେଖି ଟଙ୍କା ଦେଲି, ପକେଟ ଖାଲି।
ହଁ, ଷ୍ଟାର୍ଟ। ରହିଥାଅ, ରହିଥାଅ, ହଁ। ରହିଥାଅ ଟିକେ। ହଁ। ଏବେ ଷ୍ଟାର୍ଟ କର। ହଁ, ଷ୍ଟାର୍ଟ କର। ଏ ସାଇଲେଣ୍ଟ ରୁହ। ହଁ, କୁହ, ଢେଗ କୁହ। କହୁନା ଆଉ କୁହ।
ଆଉ କଣ କହିବି, କହିଲି ତ।
ମତେ ଦେଇଛି।
ଭଲେଇ କୁହ, ଶୁଭିଲାନି। ଏବେ ଆଉଥରେ କୁହ।
ଏବେ ଆଉଥରେ କହିବି?
ହଁ।
ହଁ, ଆଉ କହିବାକୁ ପଡ଼ିବ, ଦ୍ୱିତୀୟରେ କହିବାକୁ ତୃତୀୟରେ କହିବାକୁ ପଡ଼ିବ।
କହିବି। ଶୁଣିବେ ସୁଜନେ ହୋଇଅର କାନ ନାହିଁ ଆମର, ଏ ସବୁ ଯାକ ହୋଇଛନ୍ତି ପ୍ରବେଶ।
ତା ସାଙ୍ଗରେ ମୁଁ ହେଲି ପ୍ରବେଶ।
ପ୍ରବେଶ।
ୱା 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 ୱା। ଆଉ ଏଠି ଆମର ସନୋଜ, ଜଗା ଆଉ ଆମର କ'ଣ ସୁମନ, ସବୁ ଖୁସି ତ?
ହଁ, ଖୁସି ତ।
ଖୁସି ଖୁସି। ଆମେ ଆସି ପହଞ୍ଚି ଯାଇଛୁ ଆମ ଗାଁର ଯେଉଁ ଉପର ବନ୍ଧ କୁହାଯାଏ, ଯେଉଁଟାକି ଉପର ସାଇଡ଼୍ରେ ଅଛି, ତ ସେଥିପାଇଁ ଆକୁ ଉପର ବନ୍ଧ କୁହାଯାଏ। ଏଇଠି ଆମେ ଆସି ପହଞ୍ଚି ଯାଇଛୁ। ଏଠି ଆମର ସମସ୍ତେ କ୍ଲିନ୍ କରିବେ, ସଫା କରିବେ ଆଉ କୋଳି ଗୁଡ଼ାକ ସଫା କରିବେ। ମାନେ ଗୋଡ଼ ବହୁତ କାଦ ହେଇକି ଅଛି, ତ ସେଗୁଡ଼ାକ ବି ସଫା କରିବେ ସେଇ ସାଇଡ଼୍ରେ। ଆମର ଏଠି ସନୋଜ ଅଛନ୍ତି, ସବୁ ସଫା କରିବେ। କୋଳି ସଫା କଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ଏବେ ଆମର କୋଳି ସବୁ ସଫା ସରିଯାଇଛି। ଆଉ ଆମ ପାଖରେ କିଛି ଗୁଡ଼ା ରହିଛି କୋଳି, କାହିଁକିନା ଆମେ ବହୁତ ଗୁଡ଼ା କୋଳି ଲୋକମାନଙ୍କୁ ଦେଇଦେଇଛୁ। ଆପଣ ଦେଖିଲେ, କାହିଁକିନା ଗାଁର କିଛି ଲୋକମାନେ ଆସିଥିଲେ, ମାନେ ଯେଉଁମାନେ ମାଗୁଥିଲେ ସେମାନଙ୍କୁ ଆମେ ଦେଇଦେଇଥିଲୁ। ଆଉ ଆମେ ତ ବହୁତ ଗୁଡ଼ା କୋଳି ଖାଇବା ପାଇଁ ଆସିଥିଲୁ। ଆମେ ଆଜି ଆକ୍ଚୁଆଲି ଆମେ ଦେଖିବା ପାଇଁ ଆସିଥିଲୁ। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଆମେ ଦେଖିବା ପାଇଁ ଆସିଥିଲୁ। ତ ତାପରେ ବି ଆମକୁ ବହୁତ ଗୁଡ଼ା କୋଳି ମିଳିଥିଲା ଖାଇବା ପାଇଁ, ଆଉ ବହୁତ ଖୁସି ବି ଲାଗୁଛି। ଆଉ କୋଳି ଗୁଡ଼ା ସଫା ବି ହେଇଯାଇଛି। ସମସ୍ତଙ୍କ ପାଖରେ କମ୍ ସେ କମ୍ 50-50 ପିସ୍ ଥିବ। ଖାଇକିରି ସମସ୍ତେ ମଜା ବି ନେଇଛନ୍ତି। ତମକୁ ଖୁସି ଲାଗିଲା ତ? ତମକୁ ଦାଦା ଖୁସି ଲାଗିଲା?
ଫୁଲ ଖୁସି।
ଆଉ ଆମେ ବହୁତ ଗୁଡ଼ା କୋଳି ବି ଖାଇଲୁ, ବହୁତ ମଜା ନେଲୁ। ଆଉ ଆମେ ନେକ୍ସଟ ଭିଡ଼ିଓରେ 100% ମୁଁ ଆପଣମାନଙ୍କୁ କହୁଛି ବହୁତ ଗୁଡ଼ା କୋଳି ଦେଖାଇବୁ, ବହୁତ ଗୁଡ଼ା ଗଛକୁ ଯିବୁ। ଆଜି ଆପଣମାନଙ୍କୁ ଜଷ୍ଟ ଦେଖେଇଲୁ। ଆଉ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ।